ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଦେଖିବା ସରଳ ସହ ସମୀକରଣ। ଦେଖ, କ'ଣ ଦେଖିବା? ସରଳ ସହ ସମୀକରଣ। ସରଳ ସମୀକରଣ ଆଗ ବୁଝେ। ସରଳ ସମୀକରଣ ମାନେ କ'ଣ? ଯେଉଁ ସମୀକରଣର ଘାତ ହେଇଥିବ, ଘାତ ଇକ୍ୱାଲ୍ ଟୁ 1 ବା ସର୍ବୋଚ୍ଚ ଘାତ 1 ହେଇଥିବ, ସେଇ ସମୀକରଣକୁ ସରଳ ସମୀକରଣ କହିବା। ଯେମିତି ଆମେ ଦେଖିବା 2x plus 7 equal to 0, 3x minus 2 equal to 5, ଏଇଭଳିଆ। ଏଇଗୁଟା ଦେଖ, ଏଇ ଦୁଇଟା ଯାକ ସମୀକରଣ, ଏଠି ଏକ୍ସର ଘାତ 1 ଅଛି, ଏଠି ବି ଏକ୍ସର ଘାତ 1 ଅଛି, ଆଉ କିଛି ଏକ୍ସର ଅଧିକ ଘାତ ବା ୱାଇର କିଛି ଘାତ ସେମିତି ନାହିଁ। ତେଣୁ ଏଇଟା ଗୋଟେ ଗୋଟେ ହେଉଛି ସହର, ସରି, ଏଇ ଦୁଇଟା ଗୋଟେ ଗୋଟେ ହେଉଛନ୍ତି କ'ଣ ନା ସରଳ ସମୀକରଣ। ବୁଝିହେଲା? ଏବେ ସରଳ ସମୀକରଣରୁ ଦେଖିବା ସହ ସମୀକରଣ। ଦେଖ, ଆକ୍ଚୁଆଲି ଆମ ବହିରେ ଅଛି ଯେ ଦୁଇ ଅଜ୍ଞାତ ରାଶି ବାଲା, କେତେ? ଦୁଇ ଅଜ୍ଞାତ ରାଶି ବାଲା, ଦୁଇ ଅଜ୍ଞାତ ରାଶି ବାଲା ସରଳ ସମୀକରଣ। ଦୁଇ ଅଜ୍ଞାତ ରାଶି ବାଲା, ତାମାନେ ଅଜ୍ଞାତ ରାଶି କିଏ? ଏକ୍ସ ଓ ୱାଇରେ ଥିବ, ଏଇଭଳିଆ ଦୁଇଟା ଅଜ୍ଞାତ ରାଶି ଥିବ। ଯେହେତୁ ଦୁଇଟି ଅଜ୍ଞାତ ରାଶି ବାଲା ସମୀକରଣକୁ ଦେଖିବା, ତେଣୁ ଆମକୁ ଅତି କମରେ ଦୁଇଟି ସମୀକରଣ ଦରକାର। ସେଇଥିପାଇଁ ଆମେ ପଢ଼ିବା ସରଳ ସହ ସମୀକରଣ, ଅର୍ଥାତ୍ ଦୁଇଟି ସମୀକରଣ ମିନିମମ୍ ଆବଶ୍ୟକ ପଡ଼ିବ। ହେଲା? ଦେଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ହେଉଛି କ'ଣ? ଦେଖ ନା, a x plus b y plus c equal to 0। ଏଠି ଦୁଇଟା ଅଜ୍ଞାତ ରାଶି ରହିଲା ଏକ୍ସ, ଆଉ ଗୋଟେ ରହିଲା ୱାଇ। ବୁଝିହେଲା? ଆଚ୍ଛା, ଯେହେତୁ ଆମେ ସହ ସମୀକରଣ ବା ଦୁଇଟି ସମୀକରଣ କଥା ଆଲୋଚନା କରିବା, ତ ଏଇଟା ତ ଗୋଟେ ସମୀକରଣର ସାଧାରଣ ରୂପ ହେଇଗଲା। ତେଣୁ ଆକ୍ଚୁଆଲି ସହ ସମୀକରଣର ସାଧାରଣ ରୂପ କେମିତି ହେବ? ଦେଖ ନା, ସେ ହେଇଯିବ a one x plus b one y plus c one equal to 0 ଗୋଟିଏ, ଆଉ ଗୋଟେ ହେଉଛି a two x plus b two y plus c two equal to 0। ଏଇଟା ହେଉଛି ଗୋଟିଏ ସମୀକରଣ, ଏଇଟା ହେଉଛି ଆଉ ଗୋଟେ ସମୀକରଣ। ତ ଏଇ ଦୁଇଟା ହେଉଛନ୍ତି ଆମର ସରଳ ସହ ସମୀକରଣ ସାଧାରଣ ରୂପ। ବୁଝିହେଲା? ଆଚ୍ଛା, ସରଳ ସମୀକରଣର ଆମର ଗୋଟେ ରହେ ଜ୍ୟାମିତିକ ପରିପ୍ରକାଶ। କ'ଣ? ଜ୍ୟାମିତିକ ପରିପ୍ରକାଶ। ଆଚ୍ଛା, ଜ୍ୟାମିତିକ ପରିପ୍ରକାଶ କ'ଣ? ଯଦି ଗୋଟେ ସମୀକରଣକୁ ଆମେ ଲେଖଚିତ୍ର ମାଧ୍ୟମରେ ଉପସ୍ଥାପନ ପ୍ରକାଶ କରିବା, ତାହେଲେ ତାକୁ କହିବା ତାର ଜ୍ୟାମିତିକ ପରିପ୍ରକାଶ। ବୁଝି ହେଉଛି? ଦେଖ, ମୁଁ ଗୋଟେ ସମୀକରଣ ଲେଖୁଛି। ଧରାଯାଉ ଲେଖିଲି 2x minus 1, sorry, minus y minus 1 equal to 0। ହେଲା? ଏହାର ଆମେ ଜ୍ୟାମିତିକ ପରିପ୍ରକାଶ କରିବା, ଅର୍ଥାତ୍ ଲେଖଚିତ୍ରରେ ଏହାକୁ ଉପସ୍ଥାପନ କରିବା। ତାହେଲେ କ'ଣ କରିବା? ପ୍ରଥମେ ଦେଖ, ପ୍ରଥମେ ଅଛି 2x minus y minus 1 equal to 0। That implies କରିବା ଯେ ଗୋଟେ ପଟେ ଏକ୍ସ ୱାଇ ରଖିବା, ବାକି ଗୁଡ଼ାକ ଆଉ ଗୋଟେ ପଟକୁ ନେବା। ତେଣୁ ଏଇଟା ହେଇଗଲା ଆମର 2x minus 1 equal to y, ଅର୍ଥାତ୍ ଏକ୍ସକୁ ୱାଇ ରୂପ ବା ୱାଇକୁ ଏକ୍ସ ରୂପରେ ଲେଖିବା। ହେଲା? ବର୍ତ୍ତମାନ ୟା ପରେ କ'ଣ କରିବା ଆମର ନା ଗୋଟେ ସାରଣୀ ପ୍ରସ୍ତୁତ କରିବା, ଯେଉଁଥିରେ କି ଏକ୍ସ ଆଉ ୱାଇର ଅତି କମରେ ଦୁଇ ଦୁଇଟି ମାନ ବାହାର କରିବା। ହେଲା? ତ ଏଠି ଲେଖିବା ଏକ୍ସ, ଏଠି ଲେଖିବା ୱାଇ। ଦେଖ, ଏକ୍ସ ଆଉ ୱାଇର ମାନ ଆମେ ହିଟ୍ ଆଣ୍ଡ ଟ୍ରାଏ ମେଥଡ଼ କାଢ଼ିବା। ଦେଖ, ଧରାଯାଉ ମୁଁ ଧରିଲି x equal to 0। X ଯଦି 0 ହୁଏ, ତାହେଲେ ଏଇ ଟୁ ଏକ୍ସଟା କ'ଣ ହେଇଯିବ? ଟୋଟାଲ 0 ହେଇଯିବ। ଏକ୍ସ ଯଦି 0 ହୁଏ, ତାହେଲେ ଏଇ ଟୋଟାଲ ପଦଟା 0 ହେଇଯିବ। ତାହେଲେ ବାଁ ପଟେ ରହିବ କେତେ? ମାଇନସ୍ ୱାନ୍ ୱାଇ, ଆଉ ଡାହାଣ ପଟେ ରହିବ ୱାଇ। ତେଣୁ ୱାଇ ଇକ୍ୱାଲ୍ ହେଇଗଲା କେତେ ନା ମାଇନସ୍ ୱାନ୍। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ ଆମେ ନେବା 1। ଧରାଯାଉ ଏକ୍ସ ଇକ୍ୱାଲ୍ ଟୁ ମୁଁ ନେଲି 1, ତାହେଲେ ଇଏ କେତେ ହେବ? ଦୁଇ କେ ଦୁଇ, ଦୁଇରୁ ଏକ ଯିବ, ଦୁଇରୁ ଏକ ଗଲେ ରହିଲା ଏକ, ତାହେଲେ ୱାଇ ଇକ୍ୱାଲ୍ ହେଇଗଲା 1। କେମିତି ହେଲା ଆଉଥରେ ଦେଖ, ଏକ୍ସ ଇକ୍ୱାଲ୍ 1 ପକେଇଲେ ହେଇଯିବ କେତେ? ଦୁଇ କେ ଦୁଇ, ଦୁଇରୁ ମାଇନସ୍ ହେବ 1, ରହିବ କେତେ? 1। ଡାହାଣ ପଟେ ଅଛି ୱାଇ, ତେଣୁ ୱାଇ ଇକ୍ୱାଲ୍ ହେଇଗଲା 1, ଏକ୍ସ 1 ବେଳେ ୱାଇ 1। ବର୍ତ୍ତମାନ ୟାକୁ ଆମେ ଗ୍ରାଫରେ ଯଦି ଆମେ ରିପ୍ରେଜେଣ୍ଟ କରିବା, ହେଲା? ଦେଖ, ଧରାଯାଉ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ନା ମାକ୍ସିମମ୍ 1 ଅଛି, ତେଣୁ ଏତିକି ଧରିଲି 1, ଏଠି ହେଉଛି ଆମର 2, ଏପଟେ ସେମିତି ଏଇଠି 1, ଏଠି ହେଉଛି 2, minus 1, minus 2, minus 1, minus 2। ଏପଟକୁ ରହିଲା ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ଉପରକୁ ୱାଇ, ଉପରଟା ହେଉଛି ୱାଇ, ତଳଟା ହେଉଛି ୱାଇ ଡ୍ୟାସ୍। ହେଲା। ବର୍ତ୍ତମାନ ପ୍ରଥମେ ଏକ୍ସରେ 0 0 ବେଳେ ୱାଇରେ -1, ଏଇଟା ହେଉଛି ୱାଇରେ -1 ଆଉ ଏକ୍ସରେ 0, ଏଇ ପଏଣ୍ଟ ହେଲା। ତାପରେ ଏକ୍ସରେ 1 ବେଳେ ୱାଇରେ 1, ଏକ୍ସରେ 1 ୱାଇରେ 1 କେଉଁଠି ହେବ? ଏଇ ଜାଗାଟା ଏକ୍ସରେ 1 ୱାଇରେ 1। ତେଣୁ ବର୍ତ୍ତମାନ ଏଇ ଦୁଇଟାକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ହେଲା। ତାହେଲେ ଏଇଟା ହେଉଛି ଏଇ ଯେଉଁ ସମୀକରଣ କିଏ ନା 2x minus y minus 1 equal to 0ର ଜ୍ୟାମିତିକ ପରିପ୍ରକାଶ। ବୁଝିପାରିଲ? ଗୋଟେ ସମୀକରଣ ତାହେଲେ ଜ୍ୟାମିତିକ ପ୍ରକାଶ କରିହେବ ନା ନାହିଁ? କରିପାରିବ, ହଁ ନା? ଏଥର ଦେଖିବା ଦୁଇଟି ସମୀକରଣର କେମିତି ଜ୍ୟାମିତିକ ସମାଧାନ, ଅର୍ଥାତ୍ ତାକୁ ଲେଖଚିତ୍ର ସାହାଯ୍ୟରେ ସମାଧାନ। କ'ଣ ଦେଖିବା ତାପରେ ନା ଲେଖଚିତ୍ର ସାହାଯ୍ୟରେ ସମାଧାନ। ହେଲା। ଦେଖ, ଲେଖଚିତ୍ର ସାହାଯ୍ୟରେ କେମିତି ସମାଧାନ କରିବା ଏହା ପୂର୍ବକୁ ଦେଖିବା। ଏଇଠି ଯେଉଁ ରହିଲା ଗୋଟେ ଜ୍ୟାମିତିକ ପରିପ୍ରକାଶ କଲେ, ହଁ ନା? ଯଦି ଆଉ ଗୋଟେ ସମୀକରଣ ଥାନ୍ତା, ତାର ମଧ୍ୟ ୟା ଉପରେ ଆମେ ଦେଖେଇ ପାରିଥାନ୍ତୁ। ଆଉ ଏଇ ଯେଉଁ ଦୁଇଟା ସମୀକରଣ ପାଇବା, ଯେଉଁ ଜାଗାରେ ଛେଦ କରିବେ ସେଇଟା ହେଇଯିବ ତାଙ୍କର ସମାଧାନ। ଅର୍ଥାତ୍ ଲେଖଚିତ୍ର ମାଧ୍ୟମରେ ସମାଧାନ ମାନେ କ'ଣ କରିବା ଆମେ ନା ଏଇ ଜ୍ୟାମିତିକ ପରିପ୍ରକାଶ କରିବା, ଆଉ ଯେଉଁ ଜାଗାରେ ସେମାନେ ପରସ୍ପରକୁ ଛେଦ କରିବେ ସେଇଟା ହେଉଛି ତାଙ୍କର ସମାଧାନ ବା ଛେଦ ବିନ୍ଦୁ କହିବା ଆମେ ସମାଧାନ। ହେଲା। ଉଦାହରଣ ଦେଇକି ବୁଝିବା ସିଧା। ହେଲା, ଧରାଯାଉ ଆମ ପାଖରେ ଅଛି, ଦେଖ, ଆମ ପାଖରେ ଅଛି ଧରାଯାଉ x plus 2y minus 3 equal to 0 ଗୋଟେ ସମୀକରଣ, ଆଉ ଗୋଟେ ଅଛି 2x minus y minus 1 equal to 0। ହେଲା। ତେଣୁ ଏଇଟାକୁ ଫାଷ୍ଟ ଲେଖିବା L1, ଏଇଟା ହେଇଯାଉଛି ଆମର L2। ଏବେ କ'ଣ ଏକ୍ସକୁ ୱାଇ ରୂପରେ ଲେଖିଲେ ଦେଖ, x plus 2y minus 3 equal to 0, that implies ଏଠି କ'ଣ ହେବ ନା x equal to 3 minus ଅଛି, ଡାହାଣ ଗଲେ ପ୍ଲସ୍ 3 ହେଇଯିବ, ଆଉ ପ୍ଲସ୍ 2y ଡାହାଣ ଗଲେ ମାଇନସ୍ 2y। X equal ହେଇଗଲା କେତେ ନା -3 ମାଇନସ୍ 2y। ହେଲା। ବର୍ତ୍ତମାନ ୟା ପାଇଁ ସାରଣୀ ପ୍ରସ୍ତୁତ କରିବା। ହେଲା, ଦେଖ, ଏଠି ଲେଖିଲି ଏକ୍ସ, ତଳେ ଲେଖିଲି ୱାଇ। ହେଲା। ବର୍ତ୍ତମାନ ୱାଇ ଇକ୍ୱାଲ୍ ଟୁ 0 ପକେଇବା। ୱାଇ ଇକ୍ୱାଲ୍ ଟୁ 0 ଯଦି ପକେଇବା, ଏଇଟା ଏଇ 2 ଇଣ୍ଟୁ 0 ହେଇଯିବ, ହଁ ନା? ଏଇଟା ଯଦି 2 ଇଣ୍ଟୁ 0 କେତେ ହେଇଯିବ? 0। ତାହେଲେ ଡାହାଣ ପଟେ ରହିବ କିଏ? କେବଳ 3, ଆଉ ବାଁ ପଟେ ରହିଲା ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ହେଇଗଲା 3। ବୁଝିହେଲା? ଏଇ ପଦଟା 0 ହେଇଯିବ ଟୋଟାଲ, 2 ଇଣ୍ଟୁ 0 0। ତାହେଲେ ଡାହାଣ ପଟେ ରହିଲା 3, ବାଁ ପଟେ ଅଛି ଏକ୍ସ। ତାହେଲେ x equal to 3, y equal to 0। ବୁଝିପାରିଲ? ହଁ ତ? ଆଚ୍ଛା, ବର୍ତ୍ତମାନ ୱାଇ ଇକ୍ୱାଲ୍ ଟୁ ଆମେ ପକେଇବା 1। ଦେଖ, ୱାଇ ଇକ୍ୱାଲ୍ ଟୁ 1 ପକେଇଲେ 2 କେ 2 ହେଇଯିବ। ଆଚ୍ଛା, 3ରୁ 2 ଗଲେ କେତେ ହେବ? 1। ବୁଝିପାରୁଛ ନା ନାଇଁ? 2 କେ 2, ଏଠି ହେଉଛି 3, 3 ମାଇନସ୍ 2 ହେଇଯିବ 1, ବାଁ ପଟେ ଅଛି x, x equal to 1। ବୁଝିହେଲା? ଏଇଟା ଥିଲା କ'ଣ? L1। L1 equal to ଏଠି ଲେଖିଥିବ। ହେଲା। ବର୍ତ୍ତମାନ L2 ପାଇଁ କରିବା ସେମିତି। L2 equal to ଅଛି କେତେ ନା 2x minus y minus 1 equal to 0, that implies 2x minus 1 equal to y। Y ଡାହାଣ ଗଲେ ମାଇନସ୍ ଅଛି, ପ୍ଲସ୍ ହେଇଯିବ, ହଁ ନା? ୟା ପାଇଁ ସେମିତି ଆମେ ସାରଣୀ ପ୍ରସ୍ତୁତ କରିବା। ଉପରେ ଏକ୍ସ, ତଳେ ୱାଇ। ଦେଖ, ଏକ୍ସ ଇକ୍ୱାଲ୍ ଟୁ 0 ପକେଇଲେ ବାଁ ପଟେ ରହିଯିବ କେବଳ -1। ଏକ୍ସ ଇକ୍ୱାଲ୍ ଟୁ 0 ପକେଇଲେ ଏଠି ରହିବ -1, ଡାହାଣ ପଟେ ଅଛି ୱାଇ, ତେଣୁ ୱାଇ ଇକ୍ୱାଲ୍ ହେଇଗଲା -1। ହେଲା। ତାପରେ ଏକ୍ସ ଇକ୍ୱାଲ୍ ଟୁ 1 ପକାଅ, 2 କେ 2, 2ରୁ 1 ଗଲେ ରହିବ 1, ତାହେଲେ y equal to 1, x equal ହେଇଯିବ 1। ହେଲା। ଦୁଇଟା ଇକ୍ୱେସନ୍ ପାଇଁ ଆମେ ଦୁଇଟା ପଏଣ୍ଟ ପାଇଲେ। ବର୍ତ୍ତମାନ ୟାକୁ କ'ଣ କରିବା ନା ଆମେ ଗ୍ରାଫ ଅଙ୍କନ କରିବା, ଗ୍ରାଫରେ ୟାକୁ ରିପ୍ରେଜେଣ୍ଟ କରିବା। ହେଲା। ଦେଖ, ନେକ୍ସଟ ପେଜରେ କରିବା। ଏଠି ଏଇଟା ହେଲା ଧରାଯାଉ 1, ତାପରେ ସେତିକି ଦୂରରେ 2, ଆଉ ସେତିକି ଦୂରରେ 3, ତାପରେ 4। ଉପରକୁ ସେମିତି ନେଇଯିବା 1, 2, 3, 4 ହେଲା। ଏଠି -1, -2, ସବୁ ସମାନ ଦୂରତା ନେବ, -3 ଏପଟକୁ ନେଇଯିବ। ହେଲା, ତଳକୁ ସେମିତି କ'ଣ -1, -2, -3 ଏତିକି ରହିଥାଉ। ଏପଟୁ ଲେଖିବ ଏକ୍ସ, ଏଇଟା ହେଇଯିବ ତୁମର ଏକ୍ସ ଡ୍ୟାସ୍, ଉପରକୁ ୱାଇ, ତଳଟା ହେଉଛି ୱାଇ ଡ୍ୟାସ୍। ହେଲା, ଦେଖ ପ୍ରଥମ ପଏଣ୍ଟ କ'ଣ ଥିଲା ନା 3 0 ଆଉ 1 1, ଏକ୍ସରେ 3 ୱାଇରେ 0 ଆଉ ଏକ୍ସରେ 1 ୱାଇରେ 1। ହେଲା, 3 0, ଏକ୍ସରେ 3 ୱାଇରେ 0, ଏଇ ପଏଣ୍ଟ ହେଇଯିବ। ହେଲା, ଆଉ ଏକ୍ସରେ 1 ୱାଇରେ 1 କେଉଁଠି ହେବ? 1 ସିଧା ଏପଟକୁ, ଏଇଠୁ ଏପଟକୁ, ତାହେଲେ ହେବ ଏଇ ଜାଗାଟା 3 0 ଆଉ 1 1 ହେଇଗଲା। ଦେଖ ବର୍ତ୍ତମାନ କ'ଣ କରିବା, ଏଇ ଦୁଇଟାକୁ ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ିଦେବା। ହେଲା, ଟିକେ ହେଲାନି। ଦେଖ ମୋ ହାତରେ ଯୋଡ଼ି ଦେଉଛି, ତୁମେମାନେ ସ୍କେଲ୍ ପକେଇକି ଯୋଡ଼ିବ। ହେଲା, ଏଠି ଲେଖିଦେବ L1। ହେଲା, ଯେହେତୁ ଇଏ L1। ତାପରେ L2 ପାଇଁ ଦେଖ, L2 କ'ଣ ଅଛି ନା ଅଛି 0 -1 ଆଉ 1 1, ଏକ୍ସରେ 0 ୱାଇରେ -1, ଏକ୍ସରେ 0 ୱାଇରେ -1 ଆଉ ଏକ୍ସରେ 1 ୱାଇରେ 1, ଏ ଦୁଇଟା ପଏଣ୍ଟ। ତାହେଲେ ଏ ଦୁଇଟା ପରସ୍ପରକୁ କେଉଁ ଜାଗାରେ ଛେଦ କଲେ? ଏଇଟା L2, L1 L2 ଦେଖ ପରସ୍ପରକୁ ଏଇ ଜାଗାରେ ଛେଦ କରୁଛନ୍ତି। ଏଇଟା ହେଉଛି କ'ଣ ଏକ୍ସରେ 1 ୱାଇରେ 1। ହେଲା, ତାପରେ ଲେଖିବ L1 ଓ L2 ପରସ୍ପରକୁ 1 1 ବିନ୍ଦୁରେ ଛେଦ କରୁଛନ୍ତି। ହେଲା, ଅତଏବ ସମାଧାନଟି 1 1। ହେଲା, ହେବ ତାହେଲେ ଏଇଭଳିଆ ସମାଧାନ। ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ହେଲା, ଧରାଯାଉ ଆମ ପାଖରେ ଦୁଇଟି ସମୀକରଣ ଅଛି, କ'ଣ କ'ଣ ନା x plus y minus 3 equal to 0, ଆଉ ଗୋଟେ ଅଛି କ'ଣ ନା 2x minus plus 2y, 2x plus 2y minus 6 equal to 0। ହେଲା, ଏଇ ଦୁଇଟା ଯଦି ଦେଖିବା, ପ୍ରଥମଟା ଦେଖ, ଏଇଟା ହେଉଛି ଆମର L1, ଇଏ ହେଉଛି L2। X plus y minus 3 equal to 0, ଏଠି ଲେଖେ L1 equal to, that implies କ'ଣ ହେବ ନା y equal to, ୱାଇଟାକୁ ରଖ ଆଉ -3 ସେପଟୁ ଗଲେ ହେଇଯିବ +3, ଏକ୍ସଟା ପ୍ଲସ୍ରେ ଅଛି, ସେପଟୁ ଗଲେ ହେଇଯିବ ମାଇନସ୍ ଏକ୍ସ। ବୁଝିପାରିଲ ନା? ୟା ପାଇଁ ଟେବୁଲ୍ ତିଆରି କର, ବହୁତ ସହଜ ହେଇଯିବ। ଇଏ କେତେ ଏକ୍ସ ତଳେ ଲେଖିବ ୱାଇ, ଯଦି ଏକ୍ସ ଇକ୍ୱାଲ୍ ଟୁ 0 ପକାଇଦେବା ତାହେଲେ ୱାଇ ଇକ୍ୱାଲ୍ ହେଇଯିବ 3। ସେମିତି ୱାଇ ଇକ୍ୱାଲ୍ ଟୁ 0 ପକାଅ, ଇଏ 0 ହେଇଗଲେ 3 minus x equal 0, ଏକ୍ସଟା ବାଁକୁ ଆସିଲେ ପ୍ଲସ୍ ଏକ୍ସ, ତାହେଲେ ଏକ୍ସ ଇକ୍ୱାଲ୍ ହେଇଯିବ 3, x equal 3, y equal to 0 ହେଇଗଲା। ସେମିତି L2 ଦେଖ, L2 equal to ଅଛି କେତେ ନା 2x plus 2y minus 6 equal to 0। ତାହେଲେ that implies again ଏଇଟା ବି ସେମିତି କର ନା 2x, ଟିକେ 2x ନାହିଁ, ଆମେ ଲେଖିବା 2y equal to, ବାଁ ପଟେ ରଖିବା 2y equal to minus 6ଟା ସେପଟୁ ଗଲେ ପ୍ଲସ୍ 6 ହେବ, ପ୍ଲସ୍ 2 ଏକ୍ସଟା ଯିବ ମାଇନସ୍ 2x ହେଇଗଲା। ବର୍ତ୍ତମାନ ଏଗେନ୍ ଏଇଟା ପାଇଁ ଟେବୁଲ୍ ତିଆରି କର। ଉପରେ ରହିଲା ଏକ୍ସ, ତଳେ ରହିଲା ୱାଇ। ଏକ୍ସ ପାଇଁ 0 ପକାଅ, ଏକ୍ସ ଯଦି 0 ହେଇଯିବ ତାହେଲେ ଏଇ ପଦଟା 0 ହେଇଯିବ, ତାହେଲେ ହେଇଯିବ 2y equal to 6, ତାହେଲେ 2 କେ 2, 2 ତିରି 6, ୱାଇ ଇକ୍ୱାଲ୍ ଟୁ ହେଇଯାଉଛି 3। ବର୍ତ୍ତମାନ ୱାଇ ଇକ୍ୱାଲ୍ ଟୁ ଯଦି 0 ପକାଇବା ଇଏ ହେଇଯିବ 0, ତାହେଲେ 6 minus 2x equal to 0, minus 2x ବାଁକୁ ଆସିଲେ ହେଇଯିବ 2x equal to 6, ତାହେଲେ 2 ତିରି 6, ଏକ୍ସ ଇକ୍ୱାଲ୍ ହେଇଯିବ 3। କେତେବେଳେ ନା ୱାଇ ଇକ୍ୱାଲ୍ ଟୁ 0 ପକେଇଲେ ହେଇଗଲା। ଦେଖ, ଏଠି 0 3 3 0, ଏଠି 0 3 3 0। ବର୍ତ୍ତମାନ ୟାର ଗ୍ରାଫ୍ କରିବା ସହଜ, ହଁ ନା? କ'ଣ କରିବା ଦେଖ, ଗୋଟେ ଅଙ୍କନ କରିଦେଲେ ଏପଟେ ହେଇଗଲା ଆମର ଏକ୍ସ, ଏକ୍ସ ଡ୍ୟାସ୍, ତାପରେ ୱାଇ, ତଳେ ହେଉଛି ୱାଇ ଡ୍ୟାସ୍। ବର୍ତ୍ତମାନ ସମାନ ଦୂରତାରେ 1 2 3, 1 2 3 4 ଏମିତି ନେଇଗଲେ। ଏପଟକୁ 1 2 3 4 ମାଇନସ୍ରେ ନେଇଯିବ, ହେଲା। ବର୍ତ୍ତମାନ କେତେ କେତେ ଅଛି ଦେଖ, ଏକ୍ସରେ 0, ୱାଇରେ 3, ତାପରେ 3 0, 0 3 3 0। ଏକ୍ସରେ 0 ବେଳେ ୱାଇରେ 3, ଏକ୍ସରେ 3 ବେଳେ ୱାଇରେ 0 ହେଇଗଲା। ବର୍ତ୍ତମାନ ତାହେଲେ ଏଇ ଦୁଇଟାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା, ହେଲା। ହେଇଗଲା, ହଁ ନା? ସେକେଣ୍ଡଟାକୁ ଦେଖ, ସେକେଣ୍ଡଟା ମଧ୍ୟ 0 3 3 0, ସେମ୍ ପଏଣ୍ଟ ଅଛି, ତେଣୁ ସେକେଣ୍ଡଟା ବି କ'ଣ ୟା ଉପରେ ଚଢ଼ିକି ଯିବ। ତାହେଲେ ହେଇଯିବ L1 ବି ଇଏ, ହଁ ନା? ତା ଉପରେ ଚଢ଼ିକି ଥିବ L2, ବୁଝିପାରିଲ, ହଁ ନା? ତାହେଲେ ଏଇଠି କ'ଣ କରିବା? L1 ଓ L2 ପରସ୍ପରକୁ କେତେଟା ବିନ୍ଦୁରେ ନା ପ୍ରତ୍ୟେକ ବିନ୍ଦୁରେ, ବା ଆମେ କହିପାରିବା ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। ତେଣୁ ଲେଖିବା, ଅତଏବ ସମାଧାନଟି ୱାନ୍ ସରି ସମାଧାନଟି କ'ଣ ଅସଂଖ୍ୟ, କେତେ ଅଛି? ଅସଂଖ୍ୟ ଅଛି, ହେଲା। ଆଉ ଗୋଟେ କଣ୍ଡିସନ୍ ଦେଖିବା ଛୁଆମାନେ। ଦେଖ, ଧରାଯାଉ ଆମ ପାଖରେ ଆଉ ଗୋଟେ ଇକ୍ୱେସନ୍ ଅଛି, ଆଉ ଗୋଟେ ପେୟାର ଅଛି, x plus y minus 3 equal to 0 ଗୋଟେ ହଉ, ଆଉ ଗୋଟେ ଅଛି x plus y minus 5 equal to 0, ହେଲା। ଏଇ କେସ୍ରେ କ'ଣ କରିବା? ଏଇଟା ହେଉଛି ଏଗେନ୍ L1, ଇଏ ହେଉଛି L2, ହେଲା। ଆଚ୍ଛା, ବର୍ତ୍ତମାନ L1 equal to ଲେଖିବା କେତେ? X plus y minus 3 equal to 0, that implies x ଟିକେ, that implies ବାଁ ପଟେ ରଖିବା y, x ରଖିଲେ କିଛି ଅସୁବିଧା ନାହିଁ, ରଖିପାରିବା। Y equal to ହେଇଯିବ କେତେ? 3 minus x। ତ ୟା ପାଇଁ ଏଟା ଆମେ ବାହାର କରିଥିଲେ କେତେ କେତେ ନା x ଅଲରେଡ଼ି କରିଛେ, x y, ଏକ୍ସଟା 0 ବେଳେ y 3, ଆଉ y 0 ବେଳେ x ହେଉଛି 3 ହେଇଗଲା, ହଁ ନା? L2 equal to ଅଛି କେତେ? X plus y minus 5 equal to 0, that implies କ'ଣ ହେଲା? X minus 5 equal to minus y ବା 5 minus x equal to y, ହେଲା। ୟା ପାଇଁ ଯଦି ଆମେ ଟେବୁଲ୍ ତିଆରି କରିବା, ପୁଣି ଦେଖ, ଉପରେ x ତଳେ y। ଯଦି x equal to 0 କରିବା, x equal to 0, ତାହେଲେ ବାଁ ପଟେ ରହିବ କେତେ? ମାଇନସ୍, ସରି, ବାଁ ପଟେ ରହିବ 5, y equal to ହେଇଗଲା 5। ସେମିତି y equal to 0 କରିଦେଲେ ଏକ୍ସଟା ଯାହା ଡାହାକୁ ଯାଇ ପ୍ଲସ୍ ହେଇଯିବ, ତାହେଲେ 5 ଇକ୍ୱାଲ୍ ଟୁ x ବା x equal to 5 ହେଲା। ଗୋଟେ 0 3 3 0, ଆଉ ଗୋଟେ 0 5 5 0 ହେଲା। ଏହାର ଗ୍ରାଫ୍ ଦେଖ କ'ଣ ହେଉଛି ନା, ଦେଖ, ଏଠି ହେବ 1 2 3 4 5 6, ଏପଟକୁ 1 2 3 4 5 ହେଲା। ପ୍ରଥମ କେସ୍ରେ କ'ଣ ଥିଲା? ସରି, ଏଇ ଯେଉଁ ପ୍ରଥମ L1ରେ କ'ଣ ଥିଲା? 0 3 3 0। ତା ପାଇଁ ସମୀକରଣ ବନେଇଦେବା, 0 3 ଆଉ 3 0, ଏକ୍ସରେ 0, ୱାଇରେ 3। ଏଇଟା ହେଇଗଲା 0 3 3 0 ହେଲା। ସେକେଣ୍ଡଟା ପାଇଁ କ'ଣ ଅଛି? ଏଇଟା ହେଉଛି L1। L2 କ'ଣ ଅଛି? L2 ଅଛି ତୁମ 0 5 5 0, ଏକ୍ସରେ 0, ୱାଇରେ 5, ଆଉ ଏଠି ହେଉଛି 5 0 ହେଲା। ଏଇଟା ହେଉଛି ଆମର L2। ଦେଖ, ଏଠି କ'ଣ ଦେଖିଲେ? L1 ଓ L2 ପରସ୍ପର ସହିତ ସମାନ୍ତର ହେଇକି ଅଛନ୍ତି। ତାହେଲେ କହିବା L1 ସମାନ୍ତର L2। ଅତଏବ ଏଠି କ'ଣ ଛେଦ କରିବେ? କେବେ ଛେଦ କରିବେ ନାହିଁ। ଯେହେତୁ ଛେଦ କରୁନାହାନ୍ତି, ଏଠି କହିବା ସମାଧାନ ନାହିଁ। ବୁଝିପାରିଲ?
ହଁ, ତ ଆମେ ତିନିଟା ଇକ୍ୱେସନ୍ ଦେଖିଲେ, ତିନିଟା କଣ୍ଡିସନ୍ ବି ଦେଖିଥିଲେ। ଗୋଟେ କଣ୍ଡିସନରେ ପରସ୍ପରକୁ ଛେଦ କରୁଛନ୍ତି, ଗୋଟେ କଣ୍ଡିସନରେ ଛେଦ ପ୍ରତ୍ୟେକ ବିନ୍ଦୁରେ ଛେଦ କରୁଛନ୍ତି, ଆଉ ଗୋଟେ କଣ୍ଡିସନରେ ଆମେ ଛେଦ ସେମାନେ କରୁନାହାନ୍ତି। ହେଲା, ତେଣୁ ନେକ୍ସଟ କ୍ଲାସ୍କୁ ଆମେ ଦେଖିବା ଯେ ସମୀକରଣକୁ ଦେଖିଲେ ଆମେ କେମିତି ଜାଣିପାରିବା ସେମାନେ ପରସ୍ପରକୁ ଛେଦ କରିବେ ନା ଛେଦ କରିବେ ନାହିଁ କି ପ୍ରତ୍ୟେକ ବିନ୍ଦୁରେ ଛେଦ କରିବେ। ହେଲା, ଆଜି ଏଇଠି ରଖିବା।